ମୁଁ ସବୁବେଳେ ତମ ପାଇଁ ଅଛି ଆଉ ରହିବି।
କ'ଣ ଭାବୁଛୁ ତୁ? ତୋ ମନ କଥା ଏଇଥିରେ ଲେଖିଦେ।
ଜାଣିପାରୁନି ମୁଁ କ'ଣ ଲେଖିବି, ଆମ ସମ୍ପର୍କକୁ ପୁଣି କି ନାଁ ଦେବି। ବିଶ୍ୱାସ ଭରସା ଆଗକୁ ବଢ଼ି ମୁଁ ପ୍ରତିଶ୍ରୁତି ଗୋଟେ କେମିତି ମାଗିବି? ଲାଗେ ମୋତେ ଭାରି ଭୟ, ଏତିକି ଜାଣିଛି। ଆକାଶକୁ ଭୁଇଁ ଭଲ ପାଏ ବୋଲି ଚାହେଁ ନୂଆ ପରିଚୟ, କେମିତି କହିବି କହ।
ଆମେ ସମସ୍ତେ ଏତେ ଟାଇମ୍ ହେଲା ୱେଟ୍ କଲୁଣି, ସାର୍ କେତେବେଳେ ଆସିବେ କେଜାଣି? ଏପଟେ ଘରୁ ବି ବାରମ୍ବାର କଲ୍ ଆସୁଛି, କ'ଣ କରିବି ମୁଁ ଜାଣିପାରୁନି।
ମୋର ବି ଗୋଟେ ସାଙ୍ଗ ସହିତ ଦେଖା କରିବାର ଥିଲା, ଖାଲି ଲେଙ୍କା ବାବୁ ମୋତେ କହିଛନ୍ତି ବୋଲି ମୋତେ ବାଧ୍ୟ ହୋଇ ଅପେକ୍ଷା କରିବାକୁ ପଡ଼ୁଛି।
ମ୍ୟାଡ଼ାମ୍, 12ଟା ବାଜିଲାଣି, ସାର୍ ଆସିବେ ତ?
ଲେଙ୍କା ବାବୁ ଯାଇଛନ୍ତି ଆଣିବା ପାଇଁ ବିରାଟ ସାର୍ଙ୍କୁ, ନେଇକି ଆସିବେ, don't worry.
Jay.
Sir.
Oh, many many happy returns of the day.
Thank you ଭାଇ।
Happy birthday to you.
Thank you. କିନ୍ତୁ ଭାଇ, ମୁଁ ଏମିତିରେ ଜମା ବି ମାନିବିନି। ଆଜି ମୋ ବର୍ଥଡେ, ବଟ୍ ତମେ ମୋତେ ସକାଳଠୁ ଗୋଟେ ବି କଲ୍ କରିନ। ଅଫିସରେ ଯାହାକୁ ପଚାର, ଘରେ ବି ଯାହାକୁ ପଚାର, କେହି କିଛି ବି ଜାଣିନାହାନ୍ତି ତମେ କୁଆଡ଼େ ଯାଇଛ। ଆଜି ମୋତେ ମୋ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ତମେ ମୋତେ କାହିଁକି ସକାଳଠୁ କଲ୍ କରିନନି?
ମୁଁ ଯଦି ତୋତେ ଫୋନ୍ କରିଥାନ୍ତି ତାହେଲେ ସରପ୍ରାଇଜ୍ କେମିତି ଦେଇଥାନ୍ତି? ହଁ, ସେଇଥିପାଇଁ ମୁଁ ତୋତେ ଜାଣି ଶୁଣିକି ଫୋନ୍ କରିନଥିଲି। ଆଚ୍ଛା ଦେଖେ, ହଁ, 12ଟା ବାଜିଗଲାଣି, ମୁଁ ବି ଅଛି, ସୋ let's celebrate.
Lenka babu, Viraj sir ସିନା କହୁଛନ୍ତି ଯେ ସେ ଜାଣି ଶୁଣିକି ଜୟ ସାର୍ଙ୍କୁ କଲ୍ କରିନଥିଲେ, ବଟ୍ ସତ କଥାଟା ହେଲା ସେ ଜୟ ସାର୍ଙ୍କ ବର୍ଥଡେଟା ଭୁଲି ଯାଇଥିଲେ। ସାରା ଦିନ ସେ ନନ୍ଦିନୀ ଘରେ ଥିଲେ।
ବିରାଜ ଭାଇ ନନ୍ଦିନୀ ଘରେ ଥିଲେ? ତା ମାନେ ସେଦିନ ଯେଉଁ ଝିଅକୁ ମୁଁ ଭାଇଙ୍କ ସହ ମାର୍କେଟରେ ଦେଖିଥିଲି, ସିଏ ହିଁ ନନ୍ଦିନୀ। ଏସବୁ କ'ଣ ଚାଲିଛି? ସମସ୍ତଙ୍କୁ ମିଛ କଥା କହି ଭାଇ ସେ ନନ୍ଦିନୀ ଘରକୁ ଯାଇ କ'ଣ କରୁଥିଲେ?
କେକ୍ କାଟିବା। Come on. Yeah. Happy birthday to Jay. Happy birthday to Jay. Happy birthday to you. Ah, this is for you.
O, thank you ଭାଇ।
No. I can't believe this. ମୋର ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି ସାର୍ ସେ ନନ୍ଦିନୀ ପାଇଁ ଜୟ ସାର୍ଙ୍କ ବର୍ଥଡେ ଭୁଲିଗଲେ। ଲାଇକ୍ ସିରିୟସଲି, ଯେଉଁ ଦିନକୁ ସାର୍ ନିଜ ଲାଇଫ୍ର ସବୁଠୁ ବଡ଼ ଦିନ ବୋଲି କହୁଥିଲେ, ଯେଉଁ ଦିନ ପାଇଁ ସେ ବହୁତ ସାରା ଆରେଞ୍ଜମେଣ୍ଟସ୍ କରନ୍ତି, ସେ ଦିନକୁ ନନ୍ଦିନୀ ପାଇଁ ସେ କମ୍ପ୍ଲିଟଲି ଭୁଲିଗଲେ। I mean, ମୋର ଏପର୍ଯ୍ୟନ୍ତ ବିଶ୍ୱାସ ହଉନି ଲେଙ୍କାବୁ।
ଆରେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସାର୍ ସେପଟେ ଟିକେ ବ୍ୟସ୍ତ ରହୁଛନ୍ତି ତ ସେଇଥିପାଇଁ।
ଲେଙ୍କାବୁ, ସାର୍ କାମରେ ବିଜି ରହୁନାହାନ୍ତି। ସାର୍ ସେ ନନ୍ଦିନୀ ଆଉ ତା ଫ୍ୟାମିଲି ପାଇଁ ଅଫିସକୁ ନେଗ୍ଲେକ୍ଟ କରୁଛନ୍ତି, କେବଳ ଟାଇମ୍ ୱେଷ୍ଟ କରୁଛନ୍ତି।
ମୁଁ ତମ କଥା ବୁଝିପାରୁଛି ଯେ। ଶୁଣ, ସାର୍ ମୋତେ କଥା ଦେଇଛନ୍ତି, ମାତ୍ର ଗୋଟେ ଦିନର କଥା।
ସରି, ହ୍ୱାଟ୍? ଆହୁରି ଗୋଟେ ଦିନ? ଆହୁରି ଗୋଟେ ଦିନ ଲେଙ୍କାବୁ? ଲେଙ୍କାବୁ, ସରି, ବଟ୍ ମୁଁ ଆଉ ଏ ଅଫିସର ସବୁ କାମ ମ୍ୟାନେଜ୍ କରିପାରିବିନି। ସରି, ସରି। କାଲି ଜେନେରାଲ ବଡି ମିଟିଂ ଅଛି, ସାର୍ଙ୍କୁ ଯେମିତି ବି ହଉ ସେଥିରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। He has to. ନାଇଁ ନାଇଁ ଲେଙ୍କାବୁ, ନାଇଁ, ଆପଣ ମୋତେ ବୁଝିପାରୁନାହାନ୍ତି। କାଲି ଯଦି ସାର୍ ସେ ମିଟିଂରେ ପ୍ରେଜେଣ୍ଟ ନ ରହିବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ସେ ପ୍ରୋବ୍ଲେମ୍ ସଲ୍ଭ କରିପାରିବିନି। ସରି ଲେଙ୍କାବୁ। ଆଉ ଗୋଟେ କଥା, ଏଥିରେ ସାର୍ଙ୍କର ରେପୁଟେସନ୍ ଉପରେ ବହୁତ କ୍ୱେଶ୍ଚନ୍ସ ଉଠିବ। Please try to understand.
ହେଲା, ତମେ ଏତେ ବ୍ୟସ୍ତ ହୁଅନି, ରିଲାକ୍ସ। କାଲି ଜେନେରାଲ ବଡି ମିଟିଂରେ ସାର୍ ନିଶ୍ଚୟ ଆସିବେ, ହେଲା? ମୁଁ ଆସ୍ୟୋର କରୁଛି, ସାର୍ କାଲି ନିଶ୍ଚୟ ଆସିବେ।
Let's see.
ତମ ମୁହଁରେ କେବଳ ଏ ସ୍ମାଇଲ୍ ଦେଖିବାର ଆଶା ନେଇ ମୁଁ ଏତେ ସବୁ କାମ କରୁଥିଲି, ଆଉ ଏବେ ଯେତେବେଳେ ସ୍ମାଇଲ୍ର କାରଣ ମୁଁ ନିଜେ ହେଇଯାଇଛି, ମୋତେ କେତେ ଖୁସି ଲାଗୁଛି ସେ କଥା ମୁଁ ତୁମକୁ କହିପାରିବିନି। ନନ୍ଦିନୀଙ୍କ ମା ମେସେଜ କରିଛନ୍ତି, ସାର୍ ଆପଣ କାଲି ଯେମିତି ହେଲେ ଆସିବେ, ଆପଣଙ୍କ ଚର୍ଚ୍ଚା କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେବେ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ପ୍ରତାପ, ମୋ ଫେଭରେଟ୍ ସଙ୍ଗ ଲଗେଇଲ।
ଆଜ୍ଞା ସାର୍, ଲଗାଉଛି ଲଗାଉଛି।
ଏଇଠି ଶୁଣୁଛ, ବିରାଜ ସାର୍ଙ୍କୁ ଆଜି ଆମେ କୋଉ ହୋଟେଲକୁ ଖୁଆଇବାକୁ ନେବା ସେ ବିଷୟରେ କିଛି ଚିନ୍ତା କରିଛ କି? ସାର୍ ବହୁତ ବଡ଼ ଲୋକ, ଆମେ କୋଉ ବଡ଼ ହୋଟେଲକୁ ନ ନେଇପାରିଲେ ବି ଆମ ସକ୍ଷମ ମୁତାବକ କୋଉ ଗୋଟେ ଭଲ ହୋଟେଲକୁ ନେଇକି ଯିବାକୁ ହବ ନା। ହେଇଟି ତମେ ମୋ କଥା ଶୁଣୁଛ ନା ନାଇଁ ଯେ ଖାଲି ପୂଜା କରିଚାଲିଛ?
ଜଗନ୍ନାଥ, ଯାହା ତୁମ ଇଚ୍ଛା। ଆରେ ବାବା, ତମେ ଏତେ ଛାନିଆ କାହିଁକି ହଉଛ? ଶାନ୍ତିରେ ଟିକେ ପୂଜା କରିବାକୁ ଦିଅ।
ମଲା, ମୁଁ କ'ଣ ପୂଜା କରିବାକୁ ମନା କରୁଛି କି? ହେଲେ ଆଜିର କାମ କେମିତି ଭଲରେ ଭଲରେ ହବ ସେ ବିଷୟରେ ଚିନ୍ତା କରିବା ଦରକାର ନା। ବିରାଜ ସାର୍ଙ୍କୁ କୋଉ ହୋଟେଲକୁ ନେଇକି ଯିବା ସେ ବିଷୟରେ କିଛି ଚିନ୍ତା କଲ କି ନାହିଁ?
ଆରେ ଘରମଣି, ଏଥିରେ ତମେ ଜମା ବ୍ୟସ୍ତ ହୁଅନି। ସେ ଓଭରବ୍ରିଜ ପାଖରେ ଗୋଟେ ଗ୍ରାଣ୍ଡ କ୍ୟାପିଟାଲ ରେଷ୍ଟୁରାଣ୍ଟ ଅଛି, ସେଇଠିକି ତାଙ୍କୁ ନେଇକି ଯିବା ବୋଲି ଭାବିଛି।
Capital grand?
ହଁ।
ନାଁରୁ ତ ବହୁତ ମହଙ୍ଗା ହୋଟେଲ ବୋଲି ଲାଗୁଛି। ନାଇଁ ନାଇଁ, ସେଇଠିକି ଯିବାନି।
ହଁ, ମହଙ୍ଗା ତ ନିଶ୍ଚୟ, କିନ୍ତୁ ଆଜି ତାଙ୍କର ଡିସକାଉଣ୍ଟ ଚାଲିଛି, ତେଣୁ ଆମ ଖର୍ଚ୍ଚକୁ ସୁହାଇବ।
ଇଏ ତ ବହୁତ ଭଲ କଥା। ହେଲେ ପଇସା ପତ୍ର ଖାଇବା ପିଇବା ପାଇଁ ସବୁ ଛିଣ୍ଡେଇ ଦେଇଛ ନା ନାଇଁ? ଆଉ ସେମାନେ କ'ଣ ସବୁ ଖାଇବାକୁ ଦେବେ ସେ ବିଷୟରେ କଥା ହେଇଛ ତ?
ଆରେ ହଁ ବାବା, ତାଙ୍କ ସାଙ୍ଗରେ ମୁଁ ସବୁ କଥାବାର୍ତ୍ତା ହେଇସାରିଛି।
ନାଇଁ ନାଇଁ, ତମେ ପଇସା ମୂଲେଇ ପାରିନଥିବ। ମୁଁ କଥା ହେଲେ ସେ ଆଉ ଟିକେ ପଇସା କମ୍ କରିଦେବେ।
ହଉ ଠିକ୍ ଅଛି, ମୁଁ ତାହେଲେ ଏବେ ରେଷ୍ଟୁରାଣ୍ଟକୁ ଫୋନ୍ ଲଗେଇ ଦେଉଛି, ତମେ କଥାବାର୍ତ୍ତା ହେଇଯାଅ, ଦେଖିବା ସେ ତମ କଥାରେ କେତେ ପଇସା କାଟିବେ।
ହଉ ଲଗା, ଦେଖିବ।
ଆଚ୍ଛା, ରିଙ୍ଗ ହେଲା, ନିଅ କଥା ହୁଅ।
Good morning, welcome to Capital Grand. ଆପଣଙ୍କୁ ମୁଁ କି ପ୍ରକାର ସାହାଯ୍ୟ କରିପାରେ?
ହ୍ୟାଲୋ, ମୁଁ ପୁଷ୍ପା କହୁଛି, ଭବାନୀ ମିଶ୍ର ତାଙ୍କ ସ୍ତ୍ରୀ କହୁଛି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଆପଣଙ୍କ ହୋଟେଲରେ ଆଜି ଗୋଟେ ସେଇ ଯେଉଁ କ'ଣ ଏ ଡିସକାଉଣ୍ଟ ବା ସେଇଟା ଚାଲିଛି ପରା?
ଆଜ୍ଞା ମ୍ୟାଡ଼ାମ୍, ଆଜି ଗୋଟିଏ ଦିନ ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି।
ଆଚ୍ଛା, କୋଉ କୋଉ ଖାଇବାରେ କେତେ ପଇସା ଲେଖା କମ୍ ହେଇଛି ଟିକେ କୁହନ୍ତୁ ତ।
ମ୍ୟାଡ଼ାମ୍, ଆପଣ ଯେକୌଣସି ଥାଳି ଅର୍ଡ଼ର କରିବେ ସେଥିରେ 50% ଡିସକାଉଣ୍ଟ ହେଇଯିବ।
ମାନେ ଆମକୁ ମାତ୍ର ଅଧା ପଇସା ଦେବାକୁ ହବ?
ଆଜ୍ଞା ମ୍ୟାଡ଼ାମ୍।
ଆଉ ସେଥିରେ କିଛି ମାଗଣା ମିଠା ଆଇଟମ୍ ଦେବେ ନା ନାହିଁ?
ସରି ମ୍ୟାଡ଼ାମ୍, ମିଠା ଆଇଟମ୍ ପାଇଁ ଏକ୍ସଟ୍ରା ଚାର୍ଜ ଲାଗିବ।
ମଲା, ଏକ୍ସଟ୍ରା ପୁଣି କ'ଣ ଯେ? ଆପଣ ସେଇଥିରେ ମିଶେଇ ଦେଉନାହାନ୍ତି।
ସରି ମ୍ୟାଡ଼ାମ୍, ସେମିତି ହେଇପାରିବନି।
ମଲା, ଆମେ ଏତେ ଟଙ୍କାରେ ଖାଇବୁ, ସେଥିରେ ଆପଣ ଗୋଟେ ମିଠା ଆଇଟମଟା ମିଶେଇଦେଲେ କ'ଣ କ୍ଷତି ହେଇଯିବ ଯେ? ଜାଣିଛ ଆମ ସାଙ୍ଗରେ କିଏ ଖାଇବାକୁ ଯାଉଛନ୍ତି? ବିରାଜ ସାମନ୍ତରାୟ, ସାମନ୍ତରାୟ କମ୍ପାନୀର ମାଲିକ, ଅଚଳାଞ୍ଚଳ ସମ୍ପତ୍ତିର ମାଲିକ ମ, ସିଏ ବହୁତ ବଡ଼ ଲୋକ। ଆଉ ତାଙ୍କୁ ଖୁସି କରିବା ପାଇଁ ତମେ ଗୋଟେ ମିଠା ଆଇଟମ୍ ଦେଇପାରିବନି? ଆଉ ତାହେଲେ ଆମେ ତମ ହୋଟେଲ କାହିଁ ଯିବୁ ଯେ? ତାହେଲେ ଆମେ ଆଉ କେଉଁଠି ଖାଇ ନେବୁ, ସହରରେ ବହୁତ ହୋଟେଲ ଅଛି।
ନାଇଁ ମ୍ୟାଡ଼ାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆମ ରେଷ୍ଟୁରାଣ୍ଟକୁ ଆସନ୍ତୁ, ମୁଁ ଆମ ଚିଫ୍ ମ୍ୟାନେଜରଙ୍କ ସହିତ କଥା ହେଇ ଆପଣଙ୍କ ଅର୍ଡ଼ରରେ ଗୋଟେ ମିଠା ଆଇଟମ୍ ଆଡ଼୍ କରିଦେବି।
ହଉ ଠିକ୍ ଅଛି, ଆମେ ତାହେଲେ ଯାଇକି ପହଞ୍ଚିଯିବୁ। ଆମ ପାଇଁ ଗୋଟେ ଟେବୁଲ ଫାଙ୍କା ରଖିଥିବ।
Okay madam.
ହଉ। ଦେଖିଲ ତ, ମୁଁ ଆମ ଖାଇବାରେ ଫ୍ରିରେ ମିଠା ବି ରଖିଦେଲି। ଆଉ ତମେ କ'ଣ କହୁଥିଲ, ମୁଁ କୁଆଡ଼େ କିଛି କରିପାରିବିନି? ହଁ ରେ, କ'ଣ ବୋଲି ଭାବିଛ କି ମୋତେ? ମୁଁ ଖାଲି ପାଠ ଟିକେ ଯାହା କମ୍ ପଢ଼ିଛି ନା, ବେଶୀ ପଢ଼ିଥିଲେ କ'ଣ ନାଇଁ କ'ଣ କରି ପକେଇଥାନ୍ତି ମ। ହଁ
ବୁଝିଲ ଘରମଣି, ସେଇଥିପାଇଁ ଭଗବାନ ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି। ଇଏ କଥା କ'ଣ କି ଘରମଣି, ମୁଁ ଭାବୁଥିଲି ତମେ ଯଦି ମ୍ୟାନେଜର ବାବୁଙ୍କ ସାଙ୍ଗରେ ଆଉ କିଛି ସମୟ କଥା ହେଇଥାନ୍ତ, ବୋଧେ ଆଜିକା ମିଲ୍ଟା ଫୁଲ୍ ଫ୍ରିରେ ହେଇଯାଇଥାନ୍ତା, ନୁହେଁ?
Come in.
ତୁ ଏସବୁ କ'ଣ କରୁଛୁ ବିରାଜ? କାଇଁ ଏମିତି କରୁଛୁ ତୁ ଆଜି ପୁଣି ନନ୍ଦିନୀ ଫ୍ୟାମିଲି ସହ?
ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିନି। ଇଚ୍ଛା ନଥାଇ ବି ମୁଁ ସେଠିକି ଯେମିତି ଆପେ ଆପେ ଚାଲିଯାଉଛି।
ଆଚ୍ଛା, ଇଚ୍ଛା ନଥାଇ ବି ତୁ ଆପେ ଆପେ ସେମାନଙ୍କ ପାଖକୁ ଚାଲି ଯାଉଛୁ। ନେ, ଏ ପେନ୍କୁ ଜୋରରେ ସେ କାନ୍ଥକୁ ମାର।
କ'ଣ ପାଇଁ?
କହିଲି ପରା ଫୋପାଡ଼।
ମୁଁ ପେନ୍ଟାକୁ କାହିଁକି ଫୋପାଡ଼ିବି?
କହିଲି ପରା ଫୋପାଡ଼।
ମୋର ଇଚ୍ଛା ନାହିଁ, ମୁଁ ଫୋପାଡ଼ିବିନି।
ବାସ୍, ଏବେ ଦେଖିଲୁ ତ, ତୋ ନିଜ ଇଚ୍ଛା ବିରୁଦ୍ଧରେ ଗୋଟେ ପେନ୍ ତୁ ଫିଙ୍ଗି ପାରୁନୁ।
ତାହେଲେ ତୋ ଇଚ୍ଛା ନଥାଇ ତୁ ସେମାନଙ୍କ ପାଖକୁ କେମିତି ବାରମ୍ବାର ଚାଲି ଯାଉଛୁ?
May I come in?
Yes, come in.
Sir, are you ready?
Sir, ଆଜି ଆମ ଅଫିସର ଜେନେରାଲ ବଡି ମିଟିଂ ଅଛି, ଟ୍ୱିଙ୍କଲ୍ ସେ କଥା ପଚାରୁଛନ୍ତି।
ଓହୋ।
ତାପରେ ସବୁ ମାସର ଏଇ ଡେଟ୍ରେ ତ ଆମର ମିଟିଂ ହୁଏ ନା। ଆଜି ପୁଣି ଜୟ ସାର୍ଙ୍କର ବର୍ଥଡେ ବି ଅଛି। ଇଭିନିଂରେ ଆପଣଙ୍କ ଘରେ ସ୍ପେଶାଲ ଡିନର ପାର୍ଟିର ବ୍ୟବସ୍ଥା ବି ହେଇଛି। ଆପଣ କାହିଁକି କନଫ୍ୟୁଜଡ ଦେଖାଯାଉଛନ୍ତି?
ଲେଙ୍କା ବାବୁ, କନଫ୍ୟୁଜନ ବୋଧେ ଆପଣଙ୍କୁ ହେଇଛି କିଛି କଥାକୁ ନେଇକି, କାହିଁକି ନା ଯେତେ ଦୂର ମୁଁ ଜାଣିଛି ସାର୍ଙ୍କର ସବୁ କଥା ମନେ ରହେ। ସାର୍ କୌଣସି ଜିନିଷକୁ ନେଇକି କନଫ୍ୟୁଜ ହୁଅନ୍ତିନି। Am I right, sir?
ଏ ବାବୁ, ମ୍ୟାନେଜର ବାବୁ କୋଉଠି ଅଛନ୍ତି?
ଆଜ୍ଞା, ସେପଟେ।
ମ୍ୟାନେଜର ବାବୁ, ନମସ୍କାର।
ନମସ୍କାର।
ଜାଣିପାରିଲେ?
ସରି ମ୍ୟାଡ଼ାମ୍, ଚିହ୍ନି ପାରିଲିନି।
କ'ଣ ମୁଁ ଜାଣିପାରୁନ? ମୁଁ ପୁରା ସକାଳେ ତମକୁ ଫୋନ୍ କରିଥିଲି, ଯୋଉ ଫ୍ରିରେ ମିଠା ଦେବା କଥା କହିଥିଲି, ମନେ ପଡ଼ିଲା?
ଆଜ୍ଞା ମ୍ୟାଡ଼ାମ୍, ଏବେ ଚିହ୍ନି ପାରିଲି। ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଟେବୁଲ୍ ରିଜର୍ଭ କରିଦେଇଛି। ଆସନ୍ତୁ।
ଆଚ୍ଛା।
ଆସନ୍ତୁ, ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ ସାର୍। ଆପଣ ବସନ୍ତୁ, ବର୍ତ୍ତମାନ ଆମ ଷ୍ଟାଫ୍ ଆସିକିରି ଆପଣଙ୍କଠାରୁ ଅର୍ଡ଼ର ନେଇଯିବେ।
ହଉ ହଉ। ଓହୋ, ଭଲ ହେଲା ତମେ ପାଣି ନେଇ ଆସିଲ, ମୋତେ ଭାରି ଜୋର ଶୋଷ ହଉଥିଲା। ବାବୁରେ, ତମ ହୋଟେଲରେ ଏସି ଫେସି ନାହିଁ କି? ଟିକେ ଲଗଉନ, ଭାରି ଗରମ ହେଉଛି।
ଭାଇ, thank you, ଆପଣ ଯାଆନ୍ତୁ।
ଆରେ, ମୁଁ ତ ତାକୁ ଏସି ଲଗେଇବା କହୁଥିଲି, ତୁ କାହିଁ ତାଙ୍କୁ ବିଦା କରିଦେଲୁ ଯେ?
ବୋଉ, ଇଏ ବଡ଼ ହୋଟେଲଟା, ଆଉ ସବୁ ବଡ଼ ହୋଟେଲରେ ସେଣ୍ଟ୍ରାଲ ଏସି ଥାଏ।
ତାହେଲେ ଆମ ଟେବୁଲକୁ କାହିଁକି ଥଣ୍ଡା ପବନ ଆସୁନି? ଏସିର ମୁହଁଟା ଆଉ କୁଆଡ଼େ ହେଇଯାଇଛି କି?
ବୋଉ, ଆମେ ଏବେ ହଠାତ୍ ଖରାରୁ ଆସିଲୁ, ବହୁତ ଗରମ ହେଇଯାଇଛୁ, ଟିକେ ବସିଗଲେ ଧୀରେ ଧୀରେ ଥଣ୍ଡା ଲାଗିବ, ହେଲା?
ଓହୋ।
ବାପା, ଆମେ କ'ଣ ଆଉ କେଉଁ ହୋଟେଲକୁ ଯାଇଥିଲେ ହେଇନଥାନ୍ତା? ଏ ହୋଟେଲଟା ଏତେ ବଡ଼, ଆମ ବଜେଟ୍ର ବାହାରକୁ।
ଓହୋ, ତୁ ବ୍ୟସ୍ତ ହନା ମ, ଆଜି ପରା ଏ ହୋଟେଲ ଡିସକାଉଣ୍ଟ ଚାଲିଛି।
ବୋଉ, ସେଇଟା ଡିସକାଉଣ୍ଟ ନୁହଁ, ଡିସକାଉଣ୍ଟ।
ଓହ, ସେଇ ଆମ।
ହଁ ଯେ, କିନ୍ତୁ
ମୁଁ ଜାଣିଛି ରେ ମା, ତୁ ଏଇଆ କହିବୁ, ଡିସକାଉଣ୍ଟ ଚାଲିଥିଲେ ବି ସୁଦ୍ଧା ଆମ ବଜେଟ୍ ବାହାରେ, ଏଇଆ ତ? ଦେଖ ମା, ବିରାଜ ସାର୍ ଆମ ପାଇଁ ଏତେ କରିଛନ୍ତି, ଆମେ ତାଙ୍କ ଚର୍ଚ୍ଚା ପାଇଁ ଏତିକି କ'ଣ କରିପାରିବାନି?
ସାର୍, ଗତ ବର୍ଷ କମ୍ପାନୀର ଆଭରେଜ୍ ଟ୍ରାଞ୍ଜାକ୍ସନ୍ ଅପେକ୍ଷା ଏ ବର୍ଷର ଆଭରେଜ୍ ଟ୍ରାଞ୍ଜାକ୍ସନ୍ 40% ଅଧିକ ଅଛି। ଆଉ ଲାଷ୍ଟ ମନ୍ଥ ଅପେକ୍ଷା ଏ ମାସର ଟ୍ରାଞ୍ଜାକ୍ସନ୍ ପୁରା 60% ଅଧିକ ଅଛି। ସାର୍, ମୁଁ ଲାଷ୍ଟ ମନ୍ଥର ଟ୍ରାଞ୍ଜାକ୍ସନ୍ ରିପୋର୍ଟ ଆପଣଙ୍କୁ ମେଲ୍ କରିଦେଇଛି।
ସାର୍, ସେ ରିପୋର୍ଟ ଆପଣ ଦେଖିଛନ୍ତି ନା?
Sahu madam, I think ସାର୍ଙ୍କର busy schedule ଭିତରେ ସାର୍ ମେଲ୍ ଚେକ୍ କରିପାରୁନାହାନ୍ତି। It's okay, ତମେ ରିପୋର୍ଟସ୍ ଏବେ ଦେଖେଇ ଦିଅ।
ଠିକ୍ ଅଛି ମ୍ୟାଡ଼ାମ୍।
ୱେଟ୍, ସିଟ୍। ସାର୍, ଆପଣ ଟିକେ ରିପୋର୍ଟସ୍ ଗୁଡ଼ାକ ଚେକ୍ କରିନିଅନ୍ତୁ।
ମୁଁ ଆପଣଙ୍କ ପାଇଁ ଲଡୁ ବନେଇଥିଲି।
ବହୁତ ଟେଷ୍ଟି ହେଇଛି ଏ ଲଡ଼ୁ। ଆକୁ କେମିତି ତିଆରି କରିଛନ୍ତି?
ବଳକା ରୁଟିରୁ।
ସାର୍।
କ'ଣ କିଛି କହିବ?
ସାର୍, ସାହୁ ମ୍ୟାଡ଼ାମ୍ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ରିପୋର୍ଟସ୍ ଦେଖାଉଛନ୍ତି, ଚେକ୍ କରିନିଅନ୍ତୁ ଥରେ।
ହଁ, ରିପୋର୍ଟ ସବୁ ଠିକ୍ ଅଛି। Good job.
Thank you sir.
Sir, mister Nayak ଆପଣଙ୍କୁ କିଛି କମ୍ପାନୀର ଲିଗାଲ ଇସ୍ୟୁଜ୍ ବିଷୟରେ କହିବେ।
ଓକେ, କୁହନ୍ତୁ ନାୟକ ବାବୁ।